2024 ଲୋକସଭା ନିର୍ବାଚନ ପାଇଁ ରବିବାର ସନ୍ଧ୍ୟାରେ ଏମ୍ପି ପ୍ରାର୍ଥୀଙ୍କ ପଞ୍ଚମ ତାଲିକା ପ୍ରକାଶ କରିଛି ଭାଜପା। ଏହି ତାଲିକାରେ ଓଡ଼ିଶାରୁ 18 ଜଣ ପ୍ରାର୍ଥୀଙ୍କ ନାମ ରହିଛି। ସେଥିମଧ୍ୟରୁ କଳାହାଣ୍ଡି ଲୋକସଭା ଆସନ ପାଇଁ ଏଥର ପ୍ରଥମ ଥର ଭାବେ ଭାଜପା ଜଣେ ମହିଳାଙ୍କୁ ଏମ୍ପି ପ୍ରାର୍ଥିନୀ ଭାବେ ଟିକେଟ ଦେଇଛି। ସେ ହେଉଛନ୍ତି କଳାହାଣ୍ଡିର ପୂର୍ବତନ ଏମ୍ପି ଅର୍କ କେଶରୀଙ୍କ ଧର୍ମପତ୍ନୀ ରାଜ ପରିବାରର ମାଲବିକା କେଶରୀ ଦେଓ। ପୂର୍ବରୁ କଳାହାଣ୍ଡି ଲୋକସଭା ପାଇଁ କେବଳ ପୁରୁଷମାନଙ୍କୁ ଏମ୍ପି ପ୍ରାର୍ଥୀ ଭାବେ ଦଳ ଟିକେଟ ଦେଉଥିଲା। ଏପରିକି କଂଗ୍ରେସ ଓ ବିଜେଡି ମଧ୍ୟ ଏଯାଏଁ ମହିଳାଙ୍କୁ କଳାହାଣ୍ଡି ଲୋକସଭାରେ ଏମ୍ପି ଟିକେଟ ଦେଇନାହାନ୍ତି। ଅନ୍ୟପକ୍ଷରେ କଳାହାଣ୍ଡି ଏମ୍ପି ଭାବେ ବର୍ତ୍ତମାନ ରହିଥିବା ବସନ୍ତ ପଣ୍ଡାଙ୍କୁ ଏଥର ବାଦ୍ ଦିଆଯାଇ ତାଙ୍କ ପରିବର୍ତ୍ତେ ମାଲବିକା କେଶରୀ ଦେଓଙ୍କୁ ଦଳ ଟିକେଟ ଦେଇଛି। ଟିକେଟ ପାଇବା ପରେ ମାଲବିକାଙ୍କୁ ତାଙ୍କ ସମର୍ଥକମାନେ ଶୁଭେଚ୍ଛା ଜଣାଇଛନ୍ତି।
ସେଟାକେ ଆଗେ ବଦଲିବୁ, କମ୍ପ୍ଲିଟଲି ବଦଲିବୁ। ଯେନ୍ଟା ନେଗେଟିଭ ଅଛି କଳାହାଣ୍ଡିକେ, ସେଟାକେ ହଟେଇକି ଖାଲି ପଜିଟିଭ ପ୍ରୋଗ୍ରେସ। ଇ 5 ବରଷରେ ମୋର ଚେଷ୍ଟା ଅଛି କି ଯେବେ ଲୋକ କଳାହାଣ୍ଡିର ନାମ ଶୁଣ ଦିଲ୍ଲୀରେ, କେନେ ବି ଇଣ୍ଡିଆରେ, ସେମାନେ କହ, ଓ ଏଟା ସେଠିଠୁ ଏଠି ଆସେ। ପ୍ରୋଗ୍ରେସ କରବାର ଅଛି ଆଗେ। ଯେନ୍ଟା ଆଗରୁ ଲୋକ କହୁଥିଲେ, ସେଟାକେ କମ୍ପ୍ଲିଟଲି ନେଗେଟିଭ କରିକି ଆଜି ବଲ୍ କରବାର ଅଛି। ଆମମାନେ ପ୍ୟାଡିରେ ନମ୍ବର 1 ହବୁ, ହେଲ୍ଥ କେ ବଢ଼େଇବି, ଏଜୁକେସନ କେ ବଢ଼େଇବି, ଫୁଲ କମ୍ପ୍ଲିଟ ଡେଭଲପମେଣ୍ଟ ଅଫ କଳାହାଣ୍ଡି ନୂଆ କଳାହାଣ୍ଡି ଏ 5 ବରଷରେ ଆଗେ ବଢ଼ିବ। ବେଶୀ ଖୁସି ଅଛି ଆଜ୍ଞା। ମୁଇଁ ଖାଲି ଧନ୍ୟବାଦ ଜଣାଇ ପାରବି ବିଜେପି ଟିମ୍ କେ କି ମୋକେ ଦାୟିତ୍ୱ ଦେଇଛନ୍ ଆଉ ମୋର ଉପରେ ଆଶା ରଖିଛନ୍, ଆଉ ମୁଇଁ ସେ ଆଶା କେ ଆଗେ ନେଇକେ ମା ମାଣିକେଶ୍ୱରୀ କୃପାରୁ ଭଲରେ କରିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।